ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଏସ୍ଏସ୍ ଟ୍ରେଡ଼ିଂକୁ। ଆଜିକାର ଏହି ଭିଡ଼ିଓରେ ଆମେ ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟିର ଚାର୍ଟ ଆନାଲିସିସ୍ କରିବା ଏବଂ ଦେଖିବା କାଲି ପାଇଁ ମାର୍କେଟ କେଉଁଭଳି ଭାବରେ ପରଫର୍ମ କରିପାରେ। ତେବେ ପ୍ରଥମେ ମୁଁ ଓପନ୍ କରିନେବି ବ୍ୟାଙ୍କ ନିଫ୍ଟିର ଚାର୍ଟ ପାଟର୍ନକୁ। ଆମେ ଦେଖିବା ଯେ କାଲି ଆମର ଡିସ୍କସନ୍ କ'ଣ ରହିଥିଲା। ତେବେ ହେଲେ ନିଶ୍ଚିତ ଭାବରେ ଆମେ କାଲି ଏଇଆ ଡିସ୍କସ୍ କରିଥିଲେ ଯେ ଲାର୍ଜର ଟାଇମ୍ ଫ୍ରେମ୍ରେ ଗୋଟେ ବ୍ୟାଙ୍କ ନିଫ୍ଟି ଭିତରେ ଗୋଟେ ସପୋର୍ଟ ଟ୍ରେଣ୍ଡ ଲାଇନ୍ ଏବଂ ଗୋଟେ ରେଜିଷ୍ଟାନ୍ସ ଟ୍ରେଣ୍ଡ ଲାଇନ୍ ଅଛି ଏବଂ ମାର୍କେଟକୁ ଯେଉଁ ବି ଡିରେକ୍ସନରେ ବ୍ରେକ୍ଆଉଟ୍ କିମ୍ବା ବ୍ରେକ୍ଡାଉନ୍ ଦେବ, ସେଠି ଆମେ ଗୋଟେ ଭଲ ଟ୍ରେଡ୍ ଆମକୁ ମିଳିବ। ତେବେ ଆମେ ଏଇଆ ଡିସ୍କସ୍ କରିଥିଲେ ଯେ ଯଦି ମାର୍କେଟ 43,500କୁ ବ୍ରେକ୍ଆଉଟ୍ ଦେଉଛି ଅପର ସାଇଡ଼୍ରେ, ଆମେ ଗୋଟେ କଲ୍ ଅପସନ୍ ନେଇପାରିବା, ଯାହାର କି ଟାର୍ଗେଟ୍ 43,620ରୁ ପ୍ରଥମ ଟାର୍ଗେଟ୍ ଥିବ ଏବଂ 43,750 ଆମର ଦ୍ୱିତୀୟ ଟାର୍ଗେଟ୍ ରହିବ ଏବଂ ଏଇ ଟ୍ରେଡ଼୍ରେ ଆମେ ଷ୍ଟପ୍ ଲସ୍ ଆମର 43,450ରେ ହିଁ ରଖିବା। ତେବେ ନିଶ୍ଚିତ ଭାବରେ ପ୍ରଥମ 5 ମିନିଟ୍ରେ ମାର୍କେଟ 43,500କୁ କାଟିଥିଲା ଏବଂ ଉପରକୁ ଯାଇଥିଲା, ବଟ୍ ମାର୍କେଟ ଆମର କୌଣସି ବି ଟାର୍ଗେଟ୍ ଆଚିଭ୍ କରିନଥିଲା ଏବଂ ଆମର ଷ୍ଟପ୍ ଲସ୍ ହିଟ୍ ହେଇଥିଲା। ଏବଂ ଆମର ଦ୍ୱିତୀୟ ଡିସ୍କସନ୍ ପଏଣ୍ଟ ଏଇଆ ଥିଲା ଯେ ଯଦି ମାର୍କେଟ ଏଇ ଲୋୟର ଟ୍ରେଣ୍ଡ ଲାଇନ୍କୁ ବ୍ରେକ୍ଡାଉନ୍ ଦେଉଛି, ତେବେ ହେଲେ 43,350କୁ ବ୍ରେକ୍ଡାଉନ୍ କରିବା ସଙ୍ଗେ ସଙ୍ଗେ ହିଁ ଆମେ ପୁଟ୍ ଅପସନ୍ ନେବା, ଯାହାର କି ଷ୍ଟପ୍ ଲସ୍ 43,430 ରହିବ ଏବଂ ଯାହାର ଆମେ ପ୍ରଥମ ଟାର୍ଗେଟ୍ ରଖିବା 43,230 ଏବଂ ଦ୍ୱିତୀୟ ଟାର୍ଗେଟ୍ ଆମର 43,140 ପର୍ଯ୍ୟନ୍ତ ବି ଦ୍ୱିତୀୟ ଟାର୍ଗେଟ୍ ରହିବ। ତେବେ ନିଶ୍ଚିତ ଭାବରେ ଏଇ ଟ୍ରେଡ଼୍ଟି ଆମକୁ ପ୍ରଫିଟ୍ ଦେଇଥିଲା। ଆମର ଷ୍ଟପ୍ ଲସ୍ ହିଟ୍ ନ ହେଇ ଆମକୁ ଦୁଇଟା ଯାକ ଟାର୍ଗେଟ୍ ଆମକୁ ଆଚିଭ୍ ହେଇଥିଲା। ଏଇଠି ଆମେ ପାଖାପାଖି 210 ପଏଣ୍ଟର ଟାର୍ଗେଟକୁ ଆମେ ଆଚିଭ୍ କରିପାରିଥିଲେ। ତେବେ ହେଲେ ଆମେ ପ୍ରଥମ ଟ୍ରେଡ଼୍ରେ ଗୋଟେ 50 ପଏଣ୍ଟସର ଷ୍ଟପ୍ ଲସ୍ ମାର୍କେଟକୁ ଦେଇଥିଲେ ଏବଂ ଦ୍ୱିତୀୟ ଟ୍ରେଡ଼୍ରେ 210 ପଏଣ୍ଟସର ପ୍ରଫିଟ୍ ବି ଆମେ ପାଇଥିଲେ। ମାର୍କେଟରେ ଯେତେବେଳେ ବି ଟ୍ରେଡ୍ ନେବା, ଆମେ ସବୁବେଳେ ଗୋଟେ ପ୍ରୋବାବିଲିଟି ହିସାବରେ ଟ୍ରେଡ୍ ନେଇଥାଉ। ତ ଆମର 100% ଟ୍ରେଡ୍ ସକ୍ସେସ୍ ହେବ ବୋଲି କିଛି ଠିକ୍ ନଥାଏ। ତେବେ ହେଲେ ନିଶ୍ଚିତ ଭାବରେ ଆମେ ଯେଉଁ ଗୋଟେ ମାଇଣ୍ଡ ସେଟ୍ ଯାହା ବି ଆମେ ରଖିଥିବା ଟ୍ରେଡ୍ ନେବା ପୂର୍ବରୁ ଆମେ ଯେ ମାର୍କେଟ ଆଇଦର ଟାର୍ଗେଟ୍ ନହେଲେ ନାହିଁ ଷ୍ଟପ୍ ଲସ୍। ଯଦି ଆମର ଟାର୍ଗେଟ୍ ହିଟ୍ ହେବ, ତେବେ ହେଲେ ଆମେ ମାର୍କେଟରୁ ଟାର୍ଗେଟ୍ ନେଇ ଟ୍ରେଡ଼ରୁ ବାହାରି ଆସିବା। ଯଦି ମାର୍କେଟ ଆମେ ଷ୍ଟପ୍ ଲସ୍ ହିଟ୍ କରୁଛି, ତେବେ ହେଲେ ଆମେ ନିଶ୍ଚିତ ଭାବରେ ମାର୍କେଟକୁ ଷ୍ଟପ୍ ଲସ୍ ଦେବା। ଯଦି ଏଇ ମେଣ୍ଟାଲିଟି ଆମେ ରହିବା ଏବଂ ଆମର ଟ୍ରେଡ୍ ସେଟଅପ୍ର ଯେଉଁ ପ୍ରୋବାବିଲିଟି ଯଦି ସକ୍ସେସ୍ ରେଟ୍ 50% ବି ହୁଏ, ତେବେ ହେଲେ ନିଶ୍ଚିତ ଭାବରେ ଆମେ ମାର୍କେଟରେ ସର୍ଭାଇଭ୍ କରିପାରିବା ଏବଂ ନିଶ୍ଚିତ ଭାବରେ କିଛି ନା କିଛି ଆମେ ପ୍ରଫିଟେବଲ୍ ହେଇପାରିବା। ଯଦି ଆମେ ଆଜିକାର ଟ୍ରେଡ୍କୁ ବି ଏକ୍ଜାମ୍ପଲ୍ ହିସାବରେ ନେବା, ତେବେ ହେଲେ ମାର୍କେଟକୁ ଆମେ ଷ୍ଟପ୍ ଲସ୍ ଦେଲେ 50 ପଏଣ୍ଟସ୍, ବଟ୍ ଆମେ 200 ପଏଣ୍ଟସର ଯେତେବେଳେ ଟ୍ରେଡ୍ ଏକ୍ଜିକ୍ୟୁଟ୍ ହେଲା, ସେତେବେଳେ ଆମେ 200 ପଏଣ୍ଟସ୍ ଲାଭ ହେଲା। ତେବେ ହେଲେ ଆମେ ଏଠି 150 ପଏଣ୍ଟ ଏକ୍ସଟ୍ରା ବି ମାର୍କେଟରୁ ଆଚିଭ୍ କଲେ। ତେବେ ହେଲେ ଆମେ ଯଦି ସେଇ ଆମର ଯେତେବେଳେ ଷ୍ଟପ୍ ଲସ୍ ହିଟ୍ ହେଲା 43,450ରେ ଆମେ ଷ୍ଟପ୍ ଲସ୍ ହିଟ୍ କରିବା। ଯଦି ଆମେ ଏଇ ଜାଗାରେ ଆମର ଟ୍ରେଡ୍କୁ କାଟି ନଥାନ୍ତେ ବା କ୍ଲୋଜ୍ କରିନଥାନ୍ତେ, ତେବେ ନିଶ୍ଚିତ ଭାବରେ ଦେଖନ୍ତୁ, 450ରୁ ଆସିକି ମାର୍କେଟ 42,900 ପର୍ଯ୍ୟନ୍ତ ପହଞ୍ଚିଗଲା। ତେବେ ହେଲେ ଆମେ ପୂର୍ବ 10 ଦିନ ଭିତରେ ଯାହା ବି ପ୍ରଫିଟ୍ କରିଥିଲେ, ସବୁ ଯାକ ଆଜି ଗୋଟିଏ ଦିନରେ ହିଁ ଲସ୍ରେ ପରିଣତ ହେଇଯାଇଥାନ୍ତା। ତେବେ ହେଲେ ମାର୍କେଟ ସବୁବେଳେ ଗୋଟିଏ ଲେବୁଲ୍ ଉପରେ ବୁଲିସ୍ ବିହେଭ୍ କରେ ଏବଂ ଗୋଟିଏ ଲେବୁଲ୍ ତଳେ ହିଁ ପୁରା ବିୟରିସ୍ ଭାବରେ ବିହେଭ୍ କରେ। ଆମେ ଯେତେବେଳେ ଟ୍ରେଡ୍ ନେଉଛେ, ଯେଉଁ ଲେବୁଲ୍ ତଳେ ଆମେ ବିୟରିସ୍ କିମ୍ବା ଯେଉଁ ଲେବୁଲ୍ ଉପରେ ଆମେ ବୁଲିସ୍ର ପ୍ଲାନ୍ ରଖିଛେ, ଯଦି ସେଇଟା ନ ହେଉଛି, ଆମ ଆକର୍ଡ଼ିଂ ଯଦି ପ୍ଲାନ୍ ନ ହେଉଛି, ତେବେ ହେଲେ ଆମେ ନିଶ୍ଚିତ ଭାବରେ ଷ୍ଟପ୍ ଲସ୍ ନେଇକି ଯଦି ଆମ ଟ୍ରେଡ୍ କ୍ଲୋଜ୍ କରିଦେବା, ତେବେ ହେଲେ ଆମ ପାଇଁ ନିଶ୍ଚିତ ଭାବରେ ବେଟର୍ ରହିବ ଏବଂ ଆମର ଯାହା ବି ଷ୍ଟପ୍ ଲସ୍ ମାର୍କେଟକୁ ଆମେ ଦେଇଥିବା, ତେବେ ହେଲେ ନିଶ୍ଚିତ ଭାବରେ ଆଗାମୀ ଟ୍ରେଡ୍ ଗୁଡ଼ାକରେ ଆମେ ସେଥିରୁ ପ୍ରଫିଟ୍ ଆମେ ରିକଭର କରିପାରିବା। ତ ଆସନ୍ତୁ ଦେଖିବା ଯେ ଆମେ କାଲି କିପରି ଭାବରେ ଟ୍ରେଡ୍ ପ୍ଲାନ୍ କରିପାରିବା। ଆମେ ଯଦି ଏଇଠି ଆଜି ଦେଖିବା, ତେବେ ଆଜି ନିଶ୍ଚିତ ଭାବରେ 43,500ରୁ ମାର୍କେଟ ଏଇଠି ରେଜିଷ୍ଟାନ୍ସ ନେଇ 43,350କୁ କାଟିଲା ପରେ ମାର୍କେଟ ଗୋଟେ ବହୁତ ବଡ଼ ଫଲ୍ 42,900 ପର୍ଯ୍ୟନ୍ତ ମଧ୍ୟ ଆସିଥିଲା। ଡ୍ୟୁରିଂ ଦ ମାର୍କେଟ ସେଥିରେ କିଛି ରିକଭରି ଦେଖିବାକୁ ମିଳିଥିଲା, ବଟ୍ ମାର୍କେଟ ଶେଷ ହଉ ହଉ ସେ ରିକଭରିକୁ ବି ମାର୍କେଟ ନେଗ୍ଲେକ୍ଟ କରିଦେଇଥିଲା। ମାର୍କେଟରେ ଗୋଟେ ବହୁତ ବଡ଼ ୱିକନେସ୍ ଅଛି। ଏଭଳି ସିଚୁଏସନ୍ରେ ଆମେ କିଭଳି ଭାବରେ ଟ୍ରେଡ୍ ପ୍ଲାନ୍ କରିବା, ଆସନ୍ତୁ ଦେଖିନେବା। ନିଶ୍ଚିତ ଭାବରେ ଯଦି ମାର୍କେଟ ଫ୍ଲାଟ୍ ଓପନ୍ ହୁଏ, ତେବେ ହେଲେ ଏଇ ପଏଣ୍ଟ ଯେଉଁଟାକି 42,900, ୟାର ବ୍ରେକ୍ଡାଉନ୍ ନେଉ ନେଉ ଆମେ ପୁଟ୍ ଅପସନ୍ ନେଇପାରିବା, ଯାହାର କି ଷ୍ଟପ୍ ଲସ୍ ରହିବ 42,950 ଏବଂ ଯାହାର ଟାର୍ଗେଟ୍ ଆମେ ରଖିପାରିବା 42,000। ପ୍ରଥମ ଟାର୍ଗେଟ୍ ଆମର ରହିବ 42,820, ଦ୍ୱିତୀୟ ଟାର୍ଗେଟ୍ 42,740 ଏବଂ ତୃତୀୟ ଟାର୍ଗେଟ୍ ଆମେ 42,650 ପର୍ଯ୍ୟନ୍ତ ମଧ୍ୟ ରଖିପାରିବା। କାଲି ଯେହେତୁ ଏକ୍ସପାୟରି ଡେ, ତେବେ ହେଲେ ମାର୍କେଟ ଗୋଟିଏ ସାଇଡ଼୍ ମୁଭମେଣ୍ଟ ବି ଦେଇପାରେ ଏବଂ ଯେତେବେଳେ ବି ଆପଣ ଏକ୍ସପାୟରି ଡେରେ ଟ୍ରେଡ୍ ନେଉଛନ୍ତି, ତେବେ ହେଲେ ଆପଣ ନେକ୍ସଟ ଏକ୍ସପାୟରିର କଲ୍ କିମ୍ବା ପୁଟ୍ ନେଇପାରିବେ, କାହିଁକି ନା କରେଣ୍ଟ ଏକ୍ସପାୟରିର କଲ୍ କିମ୍ବା ପୁଟ୍ ତାର ଟାଇମ୍ ଭ୍ୟାଲୁ ଟିକେ ବହୁତ ଶୀଘ୍ର ହୁଏ ଏବଂ ଯଦି ଆମର ଟାର୍ଗେଟ୍ ହିଟ୍ ନହେଲା, ଆମକୁ ସେଥିରେ ହେଭି ଲସେସ୍ ହେବାର ସମ୍ଭାବନା ଅଛି। ତେବେ ହେଲେ ନିଶ୍ଚିତ ଭାବରେ ଯେତେବେଳେ ବି ଆପଣ ଏକ୍ସପାୟରି ଡେରେ ଟ୍ରେଡ୍ ନେବେ, ସେତେବେଳେ ନେକ୍ସଟ ଏକ୍ସପାୟରି ପାଇଁ ଆପଣ ଟ୍ରେଡ୍ ନେବାଟା ହିଁ ବହୁତ ଭଲ ହେବ। ତେବେ ହେଲେ ଇଏ ଥିଲା ଆମର ପୁଟ୍ ସାଇଡ଼୍ର ପ୍ଲାନ୍। ଆସନ୍ତୁ ଦେଖିବା ଯଦି ମାର୍କେଟ ଗ୍ୟାପ୍ ଅପ୍ ଓପନ୍ ହେଉଛି। ଯଦି ମାର୍କେଟ ଗ୍ୟାପ୍ ଅପ୍ ଓପନ୍ ହେଉଛି ଏବଂ ଏଇ ପଏଣ୍ଟର ତଳେ ଓପନ୍ ହେଉଛି, ଯେଉଁଟାକି ହେଲା 43,200, 43,200 ପାଖାପାଖି ଯଦି ମାର୍କେଟ ଓପନ୍ ହେଉଛି, ତେବେ ହେଲେ ଯେହେତୁ ମାର୍କେଟରେ ଏଠୁ ଗୋଟେ ହେଭି ଫଲ୍ ଆସିଥିଲା, 43,200ର ଷ୍ଟପ୍ ଲସ୍ ଲଗେଇ ଆମେ ଗୋଟେ ପୁଟ୍ ଅପସନ୍ ନେଇପାରିବା, ଯାହାର କି ପ୍ରଥମ ଟାର୍ଗେଟ୍ ଆମେ 43,080 ରଖିବା ଏବଂ ଦ୍ୱିତୀୟ ଟାର୍ଗେଟ୍ ଆମେ 42,950 ବି ରଖିପାରିବା। ଇଏ ଥିଲା ଗ୍ୟାପ୍ ଅପ୍ ଓପନ୍ର କେସ୍ର କଥା। ଯଦି ଗ୍ୟାପ୍ ଅପ୍ ଓପନ୍ ହେଇକି ମାର୍କେଟ 43,200କୁ ମଧ୍ୟ କ୍ରସ୍ କରୁଛି, ତେବେ ହେଲେ ଆମେ ଏଠି କଲ୍ ଅପସନ୍ ନେଇପାରିବା, ଯାହାର କି ଟାର୍ଗେଟ୍ ଆମେ 43,350 ରଖିବା ଏବଂ ଷ୍ଟପ୍ ଲସ୍ ରଖିବା 43,140। ଯେହେତୁ ମାର୍କେଟରେ ଗୋଟେ ବଡ଼ ଡାଉନଫଲ୍ ରହିଛି, ତେବେ ହେଲେ ଆମେ ଏମିତି ହଠାତ୍ କି କଲ୍ ଅପସନ୍ର ପ୍ଲାନ୍ ରଖିବାନି। ହଁ, ଯଦି ମାର୍କେଟ ଏଇ ପଏଣ୍ଟକୁ କ୍ରସ୍ କରୁଛି, ତେବେ ହେଲେ ଆମେ ଗୋଟେ ଛୋଟ ଷ୍ଟପ୍ ଲସ୍ ନେଇ 43,140ର 43,350 ପର୍ଯ୍ୟନ୍ତ ମଧ୍ୟ ଆମେ ପ୍ଲାନ୍ କରିପାରିବା। ଯଦି ମାର୍କେଟ ଗ୍ୟାପ୍ ଡାଉନ୍ ଓପନ୍ ହେଉଛି, ତେବେ ହେଲେ ଏ ସିଚୁଏସନ୍ରେ ଆମେ ନିଶ୍ଚିତ ଭାବରେ ଗୋଟେ ଅପ୍ ପାଇଁ ୱେଟ୍ କରିବା, ଯେଉଁଟାକି ପାଖାପାଖି 43,000ର ରହିବ ଏବଂ 43,000 ପାଖାପାଖି ଆମେ ପୁଟ୍ ଅପସନ୍ ନେଇପାରିବା। 43,050ର ଷ୍ଟପ୍ ଲସ୍ ଲଗେଇ ଆମର ଟାର୍ଗେଟ୍ ସେମ୍ ରହିବ, ଯେଉଁଟାକି ପ୍ରଥମ ଟାର୍ଗେଟ୍ ରହିବ 42,850, ଦ୍ୱିତୀୟ ଟାର୍ଗେଟ୍ 42,740 ଏବଂ ତୃତୀୟ ଟାର୍ଗେଟ୍ 42,650 ପର୍ଯ୍ୟନ୍ତ ଆମେ ରଖିପାରିବା ଟାର୍ଗେଟ୍ ଏଇ କେସ୍ରେ। ତେବେ ହେଲେ ଯଦି ଆମେ ୟାକୁ ସମରାଇଜ୍ କରିବା, ତେବେ ହେଲେ ନିଶ୍ଚିତ ଭାବରେ ମାର୍କେଟ ଯଦି ଫ୍ଲାଟ୍ ଓପନ୍ ହୁଏ ଏବଂ ଆଜିକାର ଲୋ ପଏଣ୍ଟକୁ କ୍ରସ୍ କରେ, ଯେଉଁଟାକି 42,900କୁ, ତେବେ ହେଲେ ଆମେ ପୁଟ୍ ଅପସନ୍ ନେଇପାରିବା। ଯଦି ମାର୍କେଟ ଗ୍ୟାପ୍ ଅପ୍ ଓପନ୍ ହୁଏ ଏବଂ ଏଇ ପାଖାପାଖି କେଉଁଠି ଆମକୁ ବ୍ୟାଙ୍କ୍ ନିଫ୍ଟି ମିଳେ, ତେବେ ହେଲେ 43,200ର ଷ୍ଟପ୍ ଲସ୍ ରଖି ଆମେ ପୁଟ୍ ଅପସନ୍ ଟ୍ରାଏ କରିବା ଏବଂ ମାର୍କେଟ ଯଦି ଗ୍ୟାପ୍ ଡାଉନ୍ ଓପନ୍ ହେଉଛି, ତେବେ ହେଲେ ଆମେ ନିଶ୍ଚିତ ଭାବରେ ଗୋଟେ 100-150 ପଏଣ୍ଟର ଅପ୍ ପାଇଁ ୱେଟ୍ କରିବା ଏବଂ ଯେତେବେଳେ ମାର୍କେଟ ଆମକୁ 43,000 ବା 42,950 ପାଖାପାଖି ମିଳିବ, ଆମେ ସେଠି ପୁଟ୍ ଅପସନ୍ ପାଇଁ ଟ୍ରାଏ କରିବା। ତେବେ ହେଲେ ଇଏ ଥିଲା ଆମର ବ୍ୟାଙ୍କ୍ ନିଫ୍ଟି ପାଇଁ ଟ୍ରେଡ୍ ପ୍ଲାନ୍। ଆସନ୍ତୁ ଦେଖିବା ଯେ ଆମେ ନିଫ୍ଟି ପାଇଁ କେଉଁଭଳି ଭାବରେ ଟ୍ରେଡ୍ ପ୍ଲାନ୍ କରିବା। ନିଫ୍ଟିରେ ଯଦି ଆମେ 15 ମିନିଟ୍ର ଚାର୍ଟ ପାଟର୍ନକୁ ଯିବା, ତେବେ ହେଲେ ନିଫ୍ଟିର ଆମର ପ୍ରଥମେ ଦେଖିବା ଯେ ଆମର ଡିସ୍କସନ୍ ପଏଣ୍ଟ କ'ଣ ଥିଲା। ନିଫ୍ଟିରେ ମଧ୍ୟ ସିମିଲାରଲି ଗୋଟେ ଟ୍ରେଣ୍ଡ ଲାଇନ୍ ଥିଲା, ଯେଉଁଟାକି ସପୋର୍ଟ ହିସାବରେ ଥିଲା। ଆମର ପ୍ଲାନ୍ ଏହା ଥିଲା ଯେ ଆମେ କଲ୍ ଅପସନ୍ କେବଳ ଗୋଟିଏ ସିନାରିଓରେ ନେବା, ଯେତେବେଳେ ମାର୍କେଟ 18,265କୁ ବ୍ରେକ୍ଆଉଟ୍ ଦେଉଛି, ତେବେ ହେଲେ ହିଁ ଆମେ କଲ୍ ଅପସନ୍ ନେବା। ବଟ୍ ଆଜି ମାର୍କେଟ 18,265କୁ କ୍ରସ୍ ହିଁ କରିନାହିଁ, ତେବେ ହେଲେ ଆମର ଏ ସିନାରିଓ ଇନଭାଲିଡ୍ ହେଇଯାଉଛି। ଏବେ ଆମେ ପ୍ଲାନ୍ କରିଥିଲେ ପୁଟ୍ ଅପସନ୍ ପାଇଁ, ଯେତେବେଳେ ମାର୍କେଟ 18,210କୁ ବ୍ରେକ୍ଡାଉନ୍ ଦେବ, ତେବେ ହେଲେ ଆମେ ପ୍ଲାନ୍ କରିଥିଲେ ପୁଟ୍ ଅପସନ୍ ପାଇଁ ଏବଂ ଆମର ଷ୍ଟପ୍ ଲସ୍ ଏଠି ଥିଲା 18,235 ଏବଂ ଆମେ ଟାର୍ଗେଟ୍ ରଖିଥିଲେ, ପ୍ରଥମ ଟାର୍ଗେଟ୍ ଆମର ଥିଲା 18,130 ଏବଂ ଦ୍ୱିତୀୟ ଟାର୍ଗେଟ୍ ଆମର 18,050 ପର୍ଯ୍ୟନ୍ତ ରହିଥିଲା। ତେବେ ହେଲେ ନିଶ୍ଚିତ ଭାବରେ ପ୍ରଥମେ ଯେତେବେଳେ ମାର୍କେଟ 18,210କୁ କ୍ରସ୍ କରିଥିଲା, 18,210କୁ କ୍ରସ୍ କରି ସେଠି ପୁଣି ମାର୍କେଟ ଗୋଟେ ଅପ୍ ଦେଇଥିଲା ଏବଂ ଆମର ସେଠି ଷ୍ଟପ୍ ଲସ୍ ହିଟ୍ ହେଇଥିଲା। ନେକ୍ସଟ ଟାଇମ୍ ଯେତେବେଳେ ମାର୍କେଟ 18,210କୁ ପୁନର୍ବାର ଆଉ ଥରେ ବ୍ରେକ୍ଡାଉନ୍ ଦେଇଥିଲା, ସେଠି ଆମର ଗୋଟେ ବଡ଼ ଫଲ୍ ଦେଖିବାକୁ ମିଳିଥିଲା ଏବଂ ଆମର ଆଜିର ଏଇ ଯେଉଁ ଦୁଇଟା ଯାକ ଟାର୍ଗେଟ୍ ଆଚିଭ୍ ହେଇପାରିଥିଲା। ତେବେ ନିଶ୍ଚିତ ଭାବରେ ଆମର ପ୍ରଥମେ ଗୋଟେ 25 ପଏଣ୍ଟର ଷ୍ଟପ୍ ଲସ୍ ଆମକୁ ମାର୍କେଟକୁ ଦେବାକୁ ପଡ଼ିଥିଲା। ଆମର ଟ୍ରେଡ୍ ପ୍ଲାନ୍ ଯାହା ବି ଥିଲା, ଆମେ ସେ ଅନୁସାରେ 25 ପଏଣ୍ଟର ଷ୍ଟପ୍ ଲସ୍ ମାର୍କେଟ ଦେବା ପାଇଁ ଆମେ ଏଗ୍ରି ଥିଲେ ଏବଂ ଯେତେବେଳେ ଆମକୁ ଟ୍ରେଡ୍ ମିଳିଥିଲା, ମାର୍କେଟ ଆମକୁ ଆମ ଡିରେକ୍ସନରେ ଟ୍ରେଡ୍ ଦେଇଥିଲା, ସେତେବେଳେ ନିହାତି ଭାବରେ ଆମକୁ 160 ପଏଣ୍ଟର ଗୋଟେ ବଢ଼ିଆ ଟ୍ରେଡ୍ ଆମକୁ ଦେଇଥିଲା। ତେବେ ହେଲେ ଆସନ୍ତୁ ଏବେ କାଲିକାର ଟ୍ରେଡ୍ ପ୍ଲାନ୍ କ'ଣ ରହିବ ଆମେ ଡିସ୍କସନ୍ କରିବା। ଯଦି ମାର୍କେଟ କାଲି ଫ୍ଲାଟ୍ ଓପନ୍ ହୁଏ, ତେବେ ହେଲେ ନିଶ୍ଚିତ ଭାବରେ ଆମେ ୱେଟ୍ କରିବା ମାର୍କେଟ ଯେତେବେଳେ 18,000କୁ ବ୍ରେକ୍ଡାଉନ୍ ଦେବ। ଯେହେତୁ ଗୋଟେ 18,000 ଗୋଟେ ବହୁତ ବଡ଼ ସାଇକୋଲୋଜି ଲେଭଲ୍ ଏବଂ 18,000ରେ ଗୋଟେ ଭଲ ସପୋର୍ଟ ଜୋନ୍ ବି, ତେବେ ହେଲେ ଆମେ ୱେଟ୍ କରିବା ଯେ ଯେତେବେଳେ ମାର୍କେଟ 18,000କୁ ବ୍ରେକ୍ଡାଉନ୍ ଦେବ, ସେତିକି ବେଳେ ହିଁ ଆମେ ପୁଟ୍ ଅପସନ୍ ପାଇଁ ପ୍ଲାନ୍ କରିବା, ଯାହାର କି ଆମେ ଷ୍ଟପ୍ ଲସ୍ 18,030 ରଖି ଆମର ପ୍ରଥମ ଟାର୍ଗେଟ୍ ରହିବ 17,920। ଏଇ ଗୋଟିଏ ହିଁ ଟାର୍ଗେଟ୍ ରଖିବା, ଯେହେତୁ କାଲି ଏକ୍ସପାୟରି ଡେଟ୍, ଆମର ଏଇ 80 ପଏଣ୍ଟର ଟାର୍ଗେଟ୍ ରହିବ। ଯଦି ମାର୍କେଟ ଗ୍ୟାପ୍ ଅପ୍ ଓପନ୍ ହେଉଛି, ଯଦି ଗ୍ୟାପ୍ ଅପ୍ ଓପନ୍ ହେଉଛି ଏବଂ ଏଇ ପଏଣ୍ଟର ପାଖାପାଖି ଆମକୁ ମାର୍କେଟ ମିଳୁଛି, ତେବେ ହେଲେ ଆମେ ନିଶ୍ଚିତ ଭାବରେ ଗୋଟେ ପୁଟ୍ ଅପସନ୍ ଟ୍ରାଏ କରିବା, ଯାହାର କି ଷ୍ଟପ୍ ଲସ୍ ଆମେ ରଖିବା 18,130 ଏବଂ ଆମେ ଯଦି 18,120 ପାଖାପାଖି ଟ୍ରେଡ୍ ନେବା, ତେବେ ହେଲେ ଆମେ 18,000 ପର୍ଯ୍ୟନ୍ତ ଆମର ଟାର୍ଗେଟ୍ ରହିବ। ଯଦି ଗ୍ୟାପ୍ ଅପ୍ ଓପନ୍ ହେଇ ଏଇ ଲେଭେଲକୁ ବି ମାର୍କେଟ କ୍ରସ୍ କରିଯାଉଛି, ଯେଉଁଟାକି 18,130, ତେବେ ହେଲେ ଆମେ ନିଶ୍ଚିତ ଭାବରେ ଏଠି ଗୋଟେ କଲ୍ ଅପସନ୍ ପାଇଁ ଟ୍ରାଏ କରିପାରିବା, ଯାହାର କି ଷ୍ଟପ୍ ଲସ୍ ଆମେ ରଖିବା 18,095ର ଏବଂ ଆମର ଟାର୍ଗେଟ୍ 18,200 ପର୍ଯ୍ୟନ୍ତ ମଧ୍ୟ ଆମେ ରଖିପାରିବା। ମାର୍କେଟ ଯଦି ଗୋଟେ ବଡ଼ ଗ୍ୟାପ୍ ଡାଉନ୍ରେ ଓପନ୍ ହେଉଛି, ତେବେ ହେଲେ ନିଶ୍ଚିତ ଭାବରେ ଆମେ ୱେଟ୍ କରିବା। ଯଦି ମାର୍କେଟ ଗୋଟେ ଅପ୍ ଦେଉଛି, ଯେଉଁଟାକି ପାଖାପାଖି 18,000 ପାଖରେ ଯଦି ଆମକୁ ମାର୍କେଟ ମିଳୁଛି, ତେବେ ହେଲେ ଆମେ ଏଠି ଗୋଟେ ପୁଟ୍ ଅପସନ୍ ନେଇପାରିବା, ଯାହାର କି ଷ୍ଟପ୍ ଲସ୍ 18,030 ରହିବ ଏବଂ ଆମେ 17,920 ପାଇଁ ପୁଟ୍ ଅପସନ୍ ପାଇଁ ପ୍ଲାନ୍ କରିବା। ତେବେ ହେଲେ ଆମେ ଯଦି ହୋଲ୍ ଡିସ୍କସନ୍କୁ ସମରାଇଜ୍ କରିବାକୁ ଟ୍ରାଏ କରିବା। ନିଫ୍ଟି ଯଦି ଫ୍ଲାଟ୍ କିମ୍ବା ଗ୍ୟାପ୍ ଅପ୍ କିମ୍ବା ଗ୍ୟାପ୍ ଡାଉନ୍ ଯେକୌଣସି ପଏଣ୍ଟରେ ଓପନ୍ ହେଲେ ମଧ୍ୟ ଆମେ ପୁଟ୍ ଅପସନ୍ ପାଇଁ ଟ୍ରାଏ କରିବା। ହଁ, ଯଦି ଗ୍ୟାପ୍ ଅପ୍ ଓପନ୍ ହେଇ ଏ ପଏଣ୍ଟକୁ, ଯେଉଁଟାକି 18,130କୁ କ୍ରସ୍ କରୁଛି, ତେବେ ହେଲେ ହିଁ ଆମେ ଗୋଟିଏ କେବଳ କଲ୍ ଅପସନ୍ ଟ୍ରାଏ କରିବା। ତେବେ ହେଲେ ଅଲଗା ସବୁ କେସ୍ରେ ଆମେ ପୁଟ୍ ଅପସନ୍ ପାଇଁ ହିଁ ଟ୍ରାଏ କରିବା। ତ ଇଏ ଥିଲା ନିଫ୍ଟିର କାଲି ପାଇଁ ଆମର ଟ୍ରେଡ୍ ପ୍ଲାନ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଧନ୍ୟବାଦ।